35 ବର୍ଷ ଧରି ଏକ ଲମ୍ବା କ୍ୟାରିୟର, କିନ୍ତୁ ଆପଣଙ୍କର ଗୋଟେ ଗୀତ ଯୋଉଟାକି ଆଜି ବି ସମସ୍ତଙ୍କର ମନେ ଅଛି।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ।
ଆଜି ଆପଣ ନିଜେ ମଞ୍ଚରେ ଚଢ଼ି ଗୀତ ଗାଉଛନ୍ତି, ଯେଉଁମାନେ ତଳେ ରହି ଆପଣଙ୍କୁ ଦେଖୁଛନ୍ତି, ଯେଉଁ କଳାକାରମାନେ, ଆପଣ ସୁଯୋଗ ଦେବେ କି ସେମିତି କଳାକାରଙ୍କ ସହିତ କାମ କରିବା ପାଇଁ?
ପ୍ରକୃତ ସତ୍ୟ ହେଲା କେହି କାହାକୁ ଚାନ୍ସ ଦିଅନ୍ତିନି, ସମସ୍ତେ ସମସ୍ତଙ୍କୁ ବ୍ୟବହାର କରନ୍ତି।
କ୍ୱାଲିଟି ବହୁତ ବଢ଼ିଆ ଦେଇଛନ୍ତି, କିନ୍ତୁ କ୍ୱାଣ୍ଟିଟି କମ୍।
କ୍ୱାଣ୍ଟିଟି କମ୍ ହେଇନି, ମାନେ କଥା ହେଉଛି ଯେତିକି ମିଳିବା କଥା ମିଳିଛି।
କିନ୍ତୁ ଆପଣଙ୍କୁ ଆହୁରି ଅଧିକ ସୁଯୋଗ ମିଳିପାରିଥାନ୍ତା।
ନାଇଁ, ସେମିତି ତ ଦେଖନ୍ତୁ, ମୋ ଜେନେରେସନର ସବୁ ସିଙ୍ଗରଙ୍କୁ ବି ଆହୁରି ସୁଯୋଗ ମିଳିପାରିଥାନ୍ତା।
ଶ୍ରୋତା ଗୀତ ଶୁଣୁଛନ୍ତି, ସେମାନଙ୍କ ରୁଚି ବଦଳିଛି, ଆପଣମାନେ ଟିକେ ଆଉଟଡେଟେଡ୍ ହେଇଯାଇଛନ୍ତି, ସେଇଥିପାଇଁ ଆପଣଙ୍କୁ ଏତେ ଗୀତ ମିଳୁନି। ମହମ୍ମଦ ମୁସିନଙ୍କୁ କାହିଁକି ଏତେ ସୁଯୋଗ ମିଳିଲା ନାହିଁ? କେତେବେଳେ ପ୍ରେମଭରା ରୋମାଣ୍ଟିକ ଗୀତ ତ ପୁଣି କେତେବେଳେ କମେଡି ଗୀତ, ସବୁ ପ୍ରକାର ଗୀତ ତାଙ୍କ କଣ୍ଠରେ ଜୀବନ୍ୟାସ ପାଇଥାଏ। ଏଭଳି ଜଣେ କଣ୍ଠଶିଳ୍ପୀ ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହୋଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ସୁଭାଶିଷ ମହାକୁଡ଼। ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ।
ଓକେ, ମୋତେ କୁହନ୍ତୁ କି ଆପଣ ଭାବିନଥିଲେ କି ଆପଣ ସିଙ୍ଗର ହେବେ, କିନ୍ତୁ ହଉ ହଉ ହୋଇଗଲେ, କେମିତି ଏମିତି ହେଲା?
ହଉ ହଉ ହେଇଗଲି ମାନେ କ'ଣ, ଗୀତ ଶୁଣିବା ପ୍ରତି ମୋର ବହୁତ ରୁଚି ଥିଲା। ଦୁଇ ଚାରିଟା ଖଣ୍ଡ ମୁଁ ରେଡ଼ିଓ ଭାଙ୍ଗିଛି ବାବାଙ୍କ ସହ, ବହୁତ ମୋର ଭଲ ପାଆନ୍ତି ବାବା, ରେଡ଼ିଓ ଭାଙ୍ଗିଲା ପରେ ଆଉଁସି ଦିଅନ୍ତି। କିନ୍ତୁ ଶୁଣିବା ଯେହେତୁ ମୋର ରୁଚି ଥିଲା, ସୂର୍ଯ୍ୟମୁଖୀ, ଇନ୍ଦ୍ରଧନୁ, ରାତିରେ ସେମିତି ଛାୟା ଗୀତ, ଆପକି ଫରମାଇଶ, ଏଇସବୁ ଶୁଣି ଶୁଣି ଗୋଟେ ଭିତରେ ହେଇଥାଇପାରେ ମୋର ପୂର୍ବ ଜନ୍ମରେ କିଛି ଥିଲା, ତ ଠାକୁରଙ୍କର ଆଶୀର୍ବାଦରେ ମୁଁ ଏତିକି ବାଟ ଆସିପାରିଛି। ଆଉ ଗୀତ ଶୁଣିବାଟା ମୋର ମାନେ ଖାଇବା ପିଇବା ସାଙ୍ଗରେ ସମାନ, ମାନେ ଗୀତ ମୁଁ ନ ଶୁଣିଲେ ପାଗଳ ହେଇଯିବି। ତ ସେଇଥିପାଇଁ ବୋଧେ ହୁଏ ଏ ଲାଇନରେ ଆଜି ଯାଏଁ ମୁଁ ଅଛି 35 ବର୍ଷ ଧରି।
ନିହାତି ଭାବରେ 35 ବର୍ଷ ଧରି ଏକ ଲମ୍ବା କ୍ୟାରିୟର, କିନ୍ତୁ ଆପଣଙ୍କର ଗୋଟେ ଗୀତ ଯୋଉଟାକି ଆଜି ବି ସମସ୍ତଙ୍କର ମନେ ଅଛି, 16ଟି ଫଗୁଣ ଆସି ତତେ ଛୁଇଁ ଦେଲା ପରେ ଶାଢ଼ୀ ତୁ ପିନ୍ଧିଲି ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲି ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ।
ଟଣ ନଣଡାଙ୍ଗ ଟଙ୍ଗ ଟଣ ନଣଡାଙ୍ଗ ଟଙ୍ଗ ଟଣ ନଣଡାଙ୍ଗ ଟଙ୍ଗ ଟଣ ନଣଡାଙ୍ଗ ଟଙ୍ଗ। 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ରାତି ଦିନ। ତୋ ଆଖିରେ ଆଖି ମିଶେଇ ଚାହିଁଲି ତତେ ହସି ହସି, ତୁ ଲାଜରେ ଲାଜେଇ ଗଲୁ, ଝାଉଁଳି ଗଲୁ ବେଶୀ ବେଶୀ, ମୁହଁ ତୋର ଫେରେଇ ନେଲୁ ଯେବେ ଦେଖିଲୁ ତୁ ପ୍ରଥମ ଥର, ଡରି ଡରି ପାଖକୁ ଯାଇ ମୁଁ ପଚାରିଲି ନାଟି ତୋର। ହୋ ଓହୋ ଆହା। 16ଟି ଶ୍ରାବଣ ଆସି ତତେ ଭିଜେଇଲା ପରେ ଝରକା ଖୋଲିଲୁ ଯୋଉଦିନ, ମେଘ ହେଲା ଝିପି ଝିପି, ଗଲି ପାଦ ଚିପି ଚିପି, ଚିଠି ଦେଲି ତତେ ସେଇଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ରାତି ଦିନ।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍। ସାର୍, ମୋତେ କୁହନ୍ତୁ, ଦିନେ ଆପଣ ସ୍ୱପ୍ନ ଦେଖିଥିଲେ କି ମଞ୍ଚରେ ଯେମିତି ଅନ୍ୟ କଣ୍ଠଶିଳ୍ପୀମାନେ ଗୀତ ଗାଉଛନ୍ତି, ମୋତେ ମଧ୍ୟ ସେମିତି ସୁଯୋଗ ମିଳନ୍ତା କି ମୁଁ ଗୀତ ଗାଆନ୍ତି। ଆଜି ଆପଣ ନିଜେ ମଞ୍ଚରେ ଚଢ଼ି ଗୀତ ଗାଉଛନ୍ତି, ଯେଉଁମାନେ ତଳେ ରହି ଆପଣଙ୍କୁ ଦେଖୁଛନ୍ତି, ଯେଉଁ କଳାକାରମାନେ, ଆପଣ ସୁଯୋଗ ଦେବେ କି ସେମିତି କଳାକାରଙ୍କ ସହିତ କାମ କରିବା ପାଇଁ?
ପ୍ରକୃତ ସତ୍ୟ ହେଲା କେହି କାହାକୁ ଚାନ୍ସ ଦିଅନ୍ତିନି, ସମସ୍ତେ ସମସ୍ତଙ୍କୁ ବ୍ୟବହାର କରନ୍ତି। ଭଗବାନ ସମସ୍ତଙ୍କୁ ପଠେଇଛନ୍ତି। ମାନେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଜଣେ ତଳେ ଠିଆ ହେଇକି ଦେଖୁଛି, ସିଏ ସିଙ୍ଗର ହେଇପାରିବନି ବୋଲି କିଛି ମାନେ ନାହିଁ, ଆଉ ସିଏ ସୁଭାଶିଷ ମହାକୁଳ ଜରିଆରେ ଆସିବ ବୋଲି ବି କିଛି ମାନେ ନାହିଁ। ହୁଏତ ଭଗବାନ ତାକୁ ଏମିତି କରେଇଥିବେ ଯେ ଆଜି ସୁଭାଶିଷ ମହାକୁଳକୁ ଦେଖ, କାଲି ଟି ସୌରିକି ଦେଖ। ଯଦି ତାର ମାନେ ପ୍ରକୃତର ଏଇ ଲାଇନରେ ଯଦି ତାର ଇଚ୍ଛା ଥିବ ଏବଂ ଡେଡିକେସନ ଥିବ, ନିଶ୍ଚୟ ତାକୁ ଭଗବାନ ଆଣିବେ। ଆଉ ଏଥିରେ ସାହାଯ୍ୟ ତ ସତ କଥା, ମାନେ ଦେଖନ୍ତୁ, ଯଦି ସ୍ୱରୂପ ନାୟକ ମୋତେ ବ୍ରେକ୍ ଦେଇନଥାନ୍ତେ, ଯଦି ଟି ସୌରୀଙ୍କୁ ବ୍ରେକ୍ ଦେଇନଥାନ୍ତେ ସୀତାଲ ଗୀତରେ, କେହି ଆମେ ଜାଣିପାରିନଥାନ୍ତୁ। କିନ୍ତୁ ତା ଭିତରେ ଗୋଟେ ବି ସତ ଏଇଆ ଯେ ଟି ସୌରୀଙ୍କର କିଛି ତା ପ୍ରିଭିୟସ୍ କିଛି ସେ କର୍ମ କରି ଆସିଛନ୍ତି ସେ ଲାଇନରେ ବୋଲି ତାଙ୍କ ଖବର ସ୍ୱରୂପ ନାୟକଙ୍କ ପାଖରେ ପହଞ୍ଚିଛି। ମେଲୋଡି ଲାଇନରେ ମୁଁ କିଛି କରି ଆସିଛି ବୋଲି ସ୍ୱରୂପ ନାୟକଙ୍କ ପାଖରେ ମୋ ଖବର ପହଞ୍ଚିଛି। ତ ସଂଯୋଗଟା ଜୁଟେ ସେଇ ଭଗବାନଙ୍କ ଜରିଆରେ।
ନିହାତି ଭାବରେ। ଆଉ ଏକ ଗୀତ ଆପଣଙ୍କର ଥିଲା, ବେଶ ଟ୍ରେଣ୍ଡିଂ ହେଇଥିଲା ସେ ସମୟରେ, ଏ ଗୌରା ଆଜିକାଲି କ'ଣ ଖାଉଛୁ? ମାଉଁସ।
କୁହନ୍ତୁନି, ମାନେ ସେ ଗୀତ ମୁଁ ବିଶ୍ୱାସ ବି କରୁନଥିଲି ମୁଁ ଏମିତି ଟିମ୍ବର କରିକି ଗାଇପାରିବି। ଶରତ ନାୟକ ମ୍ୟୁଜିକ୍ ଡିରେକ୍ଟର, ସିଏ ଯେତେବେଳେ କହିଲେ, ମୁଁ କହିଲେ ଇଆଡ଼େ ମୋତେ କହୁଛନ୍ତି ଯେ ପ୍ରଡ୍ୟୁସର ଚାହୁଁଛନ୍ତି, ସୀତାରାମ ଅଗ୍ରୱାଲ ଯିଏ, ସିଏ ଚାହୁଁଛନ୍ତି ଗୋଟେ ଗାଉଁଲି ଟିମ୍ବର। ମୁଁ କହିଲି ଗାଉଁଲି ଟିମ୍ବର କ'ଣ? ନା ଗାଉଁଲି ଟିମ୍ବର ମାନେ ଆପଣ ଆପଣଙ୍କ ଟିମ୍ବରକୁ ଟିକେ ହଟକେ ଗାଇବେ। ଆଉ ମୁଁ କହିଲି ହଟକେ ମାନେ? ପୁଣି ଦିଦିଟା ଏକ ଗାଉଁଲି, ଦ୍ୱିତୀୟରେ କହୁଛି ହଟକେ। ମୁଁ ଜାଣିନି ନା ମୋତେ ଏମିତି ଗାଇବାକୁ ପଡ଼ିବ ବୋଲି, ମାନେ ଗୋଟେ ଏ ଏମିତି କରିକି ସେ ଗୀତଟା ମୁଁ ଗାଇଛି। ତ ମୋ ଟିମ୍ବର ନୁହଁ, ମୁଁ ଆର୍ଟିଫିସିଆଲି ତାକୁ ଗଳାକୁ ଚାପିକି ଗାଇଛି।
ଓକେ, ତାହେଲେ ସେଇ ଗୀତର ଦୁଇ ପଦ।
ଏ ଗୌରା ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗୌରା ଆଜିକାଲି କଣ ପିଉଛୁ? ଗୋରସ। ଏ ଗୌରା ଓଡ଼ିଶାକୁ ଖାଇଲା କି ଏ ବତାସ? ଏ ଗୌରା ପାଠ ପଢି କଣ ହବ? ହତାଶ। ଭାଇ ଉତ୍ତର ତ ଭଲ ଦଉଛୁ, ଏତେ ଖୁସିରେ କେମିତି ରହୁଛୁ? ଜାଣିନ କି, ଜାଣିନ କି, ଗାନ୍ଧୀ ବୁଢା ନୀତି ଧରିଛି, କହିଲା ଖଟି ଖାଇ କାଟି ପିନ୍ଧୁଛି, ଇଲୋ ହେବି କାଇଁ ଭାଇ ଉଦାସ। ଏ ଗୌରା ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗୌରା ଆଜିକାଲି କଣ ପିଉଛୁ? ଗୋରସ। ଏ ଗୌରା ଓଡ଼ିଶାକୁ ଖାଇଲା କି ଏ ବତାସ? ଏ ଗୌରା ପାଠ ପଢି କଣ ହବୁ? ହତାଶ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମତେ କୁହନ୍ତୁ, ଆପଣ ଏତେ ରୋମାଣ୍ଟିକ ସିଙ୍ଗର, ହଠାତ୍ ଇଏ ଟ୍ରେଣ୍ଡକୁ କେମିତି ଆସିଲେ?
ପ୍ରକୃତରେ କେହି ଏସବୁ ଭାବିକି ବି ଆସିନଥାଏ ମୁଁ ଗୀତ ଗାଇବି, ଏ ଲାଇନ୍ ଇଏ କରିବି। ଅଛନ୍ତି ସେମିତି ସିଙ୍ଗର ମାନେ ବାକାଇଦା ଶିଖୁଛନ୍ତି, କିନ୍ତୁ ଆପଣଙ୍କୁ ଏଇଟା ବି ମୁଁ ଉଦାହରଣ ଦେବି, ଯେଉଁମାନେ 10 ବର୍ଷ ଶିଖିଛନ୍ତି ସେମାନେ ବି ଲାଇନରେ ନାହାନ୍ତି। ତ କଥା ଫାଇନାଲି ଗୋଜ୍ ଟୁ ଅଲମାଇଟି, ସେଇ କୃଷ୍ଣ, ସେଇ ଜଗନ୍ନାଥ।
ନିହାତି ଭାବରେ।
ତାଙ୍କରି ଆଶୀର୍ବାଦ ବିନା କିଛି ଏଠି ହେଇ ହୁଏନି।
କିନ୍ତୁ ଆପଣ କୁହନ୍ତୁ କି ଆପଣ ଏତେ ହିଟ୍ ଗୀତ ଦେଇଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିକୁ, କିନ୍ତୁ ଯେଉଁ ପରିମାଣରେ ଆପଣଙ୍କର ଗୀତ ଦେଖିବା କଥା ବା ଶୁଣିବା କଥା ସେ ପରିମାଣରେ ଗୀତ ମିଳୁନି। ଅର୍ଥାତ୍ କ୍ୱାଲିଟି ବହୁତ ବଢ଼ିଆ ଦେଇଛନ୍ତି କିନ୍ତୁ କ୍ୱାଣ୍ଟିଟି କମ୍। ଇଏ କ୍ୱାଣ୍ଟିଟି କମ୍ ଆପଣଙ୍କୁ କ'ଣ ପାଇଁ? ସୁଯୋଗ କିଛି କମ୍ ମିଳିଛି କି ଆପଣଙ୍କୁ?
ନାଇଁ, କ୍ୱାଣ୍ଟିଟି କମ୍ ହେଇନି, ମାନେ କଥା ହେଉଛି ଯେତିକି ମିଳିବା କଥା ମିଳିଛି।
କିନ୍ତୁ ଆପଣଙ୍କୁ ଆହୁରି ଅଧିକ ସୁଯୋଗ ମିଳିପାରିଥାନ୍ତା।
ନାଇଁ, ସେମିତି ତ ଦେଖନ୍ତୁ, ମୋ ଜେନେରେସନର ସବୁ ସିଙ୍ଗରଙ୍କୁ ବି ଆହୁରି ସୁଯୋଗ ମିଳିପାରିଥାନ୍ତା, କିନ୍ତୁ କଥା ହେଉଛି ଗୋଟେ ଲୋକ ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ମାନେ ବାରମ୍ବାର ଲୋକଙ୍କ ମୁଁ ଗୋଟେ ବିରିୟାନୀ ଖାଇବାକୁ ଦେବି, କେତେ ଦିନ ଜଣେ ଖାଇପାରିବ?
ଆପଣଙ୍କୁ ଲାଗୁଛି କି ଜେନେରେସନ ବଦଳିବା ସହିତ ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର ରହିଛନ୍ତି, ଯେଉଁମାନେ ଶ୍ରୋତା ଗୀତ ଶୁଣୁଛନ୍ତି, ସେମାନଙ୍କ ରୁଚି ବଦଳିଛି, ଆପଣମାନେ ଟିକେ ଆଉଟଡେଟେଡ୍ ହେଇଯାଇଛନ୍ତି, ସେଇଥିପାଇଁ ଆପଣଙ୍କୁ ଏତେ ଗୀତ ମିଳୁନି?
ନାଇଁ, ଆଉଟଡେଟେଡ୍ ନୁହେଁ। କଥା ହେଉଛି କ'ଣ, ଆମ ଜେନେରେସନର ମ୍ୟୁଜିକ୍ ଡିରେକ୍ଟର ସେମାନେ ସର୍ଟନ ଗୋଟେ ଇଏରେ ବନ୍ଧା ଥିଲେ। ଏଇ ଯୋଉ ମାନେ ଯୋଉ 5G, ମାନେ ଯୋଉ ଜେନ୍ ଜି ଯୋଉ ଯାହାକୁ କହୁଛନ୍ତି, ଏଇ ଯୋଉ ନ୍ୟୁ ମ୍ୟୁଜିକ୍ ଡିରେକ୍ଟର ମାନେ, ସିଏ ଶୁଣିଲେ କୋଉମାନଙ୍କ ଗୀତ? ସେମାନେ ଶୁଣିଥିବେ ବଡ଼ ଜୋର ଅରିଜିତ ସିଂ। ନୂଆ ହିନ୍ଦୀକୁ ଦେଖିକି ଆମେ ଯାହା କିଛି ଗୋଟେ ବାୟୁମଣ୍ଡଳରେ ଯାହା କିଛି ଗୋଟେ ଘଟେ, ତ ସେଇ ମ୍ୟୁଜିକ୍ ଡିରେକ୍ଟର ମାନେ ଆଉ କାମ ପାଇଲେନି। ଆଜି ଯାଏଁ ବି ଟ୍ୟାଲେଣ୍ଟେଡ, ମାନେ ବହୁତ ଟ୍ୟାଲେଣ୍ଟେଡ ଅଛନ୍ତି, ଆପଣ ବିଶ୍ୱାସ କରିବେନି। ମାନେ ବେଳେବେଳେ ଲାଗେ, ମାନେ ମହମ୍ମଦ ମୁସିର ଦେଖନ୍ତୁ, ମାନେ ସେ କ'ଣ ନ ଦେଇଛନ୍ତି। ବାସୁଦେବ ରଥ ତ ନାହାନ୍ତି, କିନ୍ତୁ ଥିବା ଅବସ୍ଥାରେ ବି ତାଙ୍କୁ ବିଟ୍ରେ କରାହେଇଛି, ଏଇଟା ସତ। ମାନେ କ'ଣ
ଏ ବିଟ୍ରେ କିଏ କରନ୍ତି?
ସେମାନଙ୍କର ନିଜର ସରଳତା, ନ କହିପାରିବା, ନ ଦେଖେଇ ହେଇପାରିବା, ମାନେ ସିଆଣିଆ କଥା ନ କହିପାରିବା। ହୁଏତ ମୁଁ ନ୍ୟୁ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କୁ ଏଇଟା ଆକ୍ଷେପ କରି କହୁନାହିଁ, କିନ୍ତୁ ହୁଏତ ଏମାନେ, ମୁଁ ବି ହୁଏ ନା କାହିଁକି, ଯଦି ଆପଣଙ୍କୁ ଲାଗୁଛି ମୋର ଗୀତ କମ୍, ତାହେଲେ ଏଇଥିପାଇଁ କମ୍।
ଆପଣ ଖୋଲିକି କହିପାରନ୍ତି ନାହିଁ, ମୁହଁ ଖୋଲି ମାଗିପାରନ୍ତି ନାହିଁ।
Thank you.
Mohammad ମୁସିରଙ୍କୁ କାହିଁକି ଏତେ ସୁଯୋଗ ମିଳିଲା ନାହିଁ?
ସେଇ କଥା, ମାନେ କଥା ହେଉଛି କ'ଣ, ଏତେ ସିମ୍ପଲ ସିଏ, ମାନେ ଏତେ ଡାଉନ୍ ଟୁ ଆର୍ଥ, ଆମେ ଦେଖିଛୁ।
ମାନେ ସିମ୍ପଲ ହେଲେ, ଡାଉନ୍ ଟୁ ଆର୍ଥ ହେଲେ ଇଣ୍ଡଷ୍ଟ୍ରିରେ ତିଷ୍ଠିବା ଟିକେ କଷ୍ଟ ହେଇପଡ଼େ କି?
କଷ୍ଟ ହେଇପଡ଼େନି। ଦେଖନ୍ତୁ, ଗୋଟେ କଥା ହେଉଛି, ଯେତେବେଳେ ମାନେ ଶ୍ରୋତାଙ୍କୁ ଭଲ ଲାଗୁନି, ଧରନ୍ତୁ ଗୋଟେ ଉଦାହରଣ ନେବା ଯେ ଏ ପ୍ୟାଟର୍ନ ଶ୍ରୋତାଙ୍କୁ ଭଲ ଲାଗୁନି, ତ ପ୍ରଥମେ ସେମାନେ ହିଁ ଡିନାଏ କରିବା କଥା ଯେ ନାଇଁ, ଏ ଗୀତ ଭଲ ଲାଗୁନି। ଗୋଟେ ରିଭଲ୍ୟୁସନ ଆଣିବା କଥା ଯେ ଶକ୍ତି ମିଶ୍ର ଭଲ ଗାଉଥିଲେ, ବିଭୁ କିଶୋର ଭଲ ଗାଉଥିଲେ, ଟି ସୌରୀ ଭଲ ଗାଉଥିଲେ, ସୁଭାଶିଷ ମହାକୁଳ ଭଲ ଗାଉଥିଲେ। ତ ପ୍ରଥମେ ସେମାନଙ୍କ ଆଡ଼ୁ ରିଭଲ୍ୟୁସନ ହେବା କଥା। ଯାହା କିଛି ଘଟୁଛି, ଶ୍ରୋତାଙ୍କ ପାଇଁ ଘଟୁଛି। ମ୍ୟୁଜିକ୍ ଡିରେକ୍ଟର ସବୁ ପ୍ରକାରର ଗୀତ ବନେଇ ପାରିବ, ଏଇଟା ସତ, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। କଥା ରହୁଛି ପ୍ରଡ୍ୟୁସର ମାନଙ୍କ ଉପରେ। ପ୍ରଡ୍ୟୁସର ବି ଭଲ ସିନେମା କରିପାରିବେ, କିନ୍ତୁ ଭଲ ସିନେମା କଲେ ଯଦି ଦର୍ଶକ ଦେଖିବେନି, ଭଲ ଗୀତ କଲେ ଯଦି ଶ୍ରୋତା ଶୁଣିବେନି, ବାଧ୍ୟ ହେବେ ଡିରେକ୍ଟର ତାଙ୍କର ଟେଷ୍ଟ ବଦଳାଇବା ପାଇଁ। ସେ ଟେଷ୍ଟଟାକୁ ଯଦି ଆମେ ଖରାପ କହିବା, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ସତ୍ୟ ନୁହେଁ। ସେ ଟେଷ୍ଟରେ ଆମକୁ ଯିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ହୁଏତ ପୁଣି ଜେନେରେସନ, ଯେହେତୁ ସୁଦର୍ଶନ ଚକ୍ର ବୁଲୁଛି, ହୁଏତ ସେ ଚକ୍ରର ଗୋଟେ ପାଖରେ ପୁଣି ସେଇ ଯୁଗ ଫେରିପାରେ। ଅପେକ୍ଷା କରିବାକୁ
ନିହାତି ଭାବରେ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କର ଆଉ ଗୋଟେ ଗୀତ, ମୁଁ ଝୁଲଣ ମହାନ୍ତି, ଏ ଗୀତଟି ଭାରି ହୃଦୟସ୍ପର୍ଶୀ ରହିଥିଲା। ସେ ଗୀତର ଦୁଇ ପଦ।
ଆଳୁ ବାଇଗଣ ତିଅଣ, ଆଳୁ ବାଇଗଣ ତିଅଣ, ଓ ମ୍ୟାଡାମ, ଓ ମ୍ୟାଡାମ, ତମ ନାଁଟା କଣ? ଆ ଝୁଲଣ, ମୋ ନା ଝୁଲଣ, ଆ ଝୁଲଣ, ସେଇଥିପାଇଁ ତ କନକ ନ୍ୟୁଜରେ ମେଲଣ। ଟମାଟୋ ପିଆଜ ରସୁଣ, ଟମାଟୋ ପିଆଜ ରସୁଣ, ଓ ମ୍ୟାଡାମ, ଓ ମ୍ୟାଡାମ, ତମ ଟାଇଟେଲଟା କଣ? ଆ ମହାନ୍ତି, ମୋ ନା ମହାନ୍ତି, ସେଇଥିପାଇଁ ତ ତମେ ଇରା ମହାନ୍ତି। ମୋ ସାଙ୍ଗରେ ଗୀତ ଗାଇଥିଲେ ଇରା ମହାନ୍ତି, ଓଡ଼ିଶାର ସୁନାମ ଧନ୍ୟା ଗାୟିକା। ଏବେ ଯାଏଁ ବି ତାର ଟ୍ରେଣ୍ଡରେ ସିଏ ବହୁତ ସୁନ୍ଦର ଭାବରେ ନାଁ କରିକି ଅଛି।
ମଝିରେ ଷ୍ଟେଜ ପ୍ରୋଗ୍ରାମ ଟିକେ କମି ଯାଇଥିଲା ବୋଧେ, ଏବେ ପୁଣି ଆଉଥରେ ବଢି ଯାଇଛି ଷ୍ଟେଜ ପ୍ରୋଗ୍ରାମ।
ଏ କମେଡି ପ୍ୟାଟର୍ନ ଯେତେବେଳେ ଚାଲିଥିଲା, 5 ବର୍ଷ ଗାଇଲା ପରେ ବହୁତ ପ୍ରକାରର ଗୀତ, ବାହା ହେବି ବାହା ହେବି, ରହ ରହ ତ ବୋଉକୁ କହୁଛି, କାଜୁ କିସମିସ ଖାଇଛ କି, ଅଜା ନାତୁଣୀ ଫାର୍ସ। ତ 5 ବର୍ଷ ଏଇ ପ୍ୟାଟର୍ନ ଗାଇଲା ପରେ ଓଡ଼ିଶାକୁ ଆଉ ଭଲ ଲେଖାର ଗୀତ କେହି ଚଏସ୍ କଲେ ନାହିଁ। ତ ମୋତେ ନିଜକୁ ଲାଗିଲା, ଆରେ ଓଡ଼ିଶା ସଙ୍ଗୀତ ହୁଏତ ଆମେ ଯାହାକୁ କମିକ୍ ଗିମିକ୍ କହୁଛୁ, ଏବେ ହଉନାହିଁ, ମାନେ କରିପାରିବେନି ସେ କନସେପ୍ଟର, ଏମାନେ ଲେଖିପାରିବେନି, ସେ କନସେପ୍ଟରେ ସ୍ୱର କରିପାରିବେନି।
ନିହାତି ଭାବରେ। ଆଉ ଗୋଟେ ଗୀତ ଥିଲା, ବାପା ଏ ବାପା ମତେ ଟ୍ରଲର କିଣିଦେ।
ବାସ୍, ସେଇ କଥା। କଥା ହେଉଛି କ'ଣ, ଏଇଟା ଗୋଟେ କନସେପ୍ଟର ସଙ୍ଗ, ମାନେ ବାପା ମତେ ଟ୍ରଲର କିଣିଦେ, ପାରାଦୀପ ଯିବି, ମାଛ ମୁଁ ମାରିବି, କ'ଣ ଲୁଣକୁ ଗୋଳେଇ ସପ୍ଲାଏ କରିବି, ବଡ଼ ଲୋକ ବନିବି। ଗୋଟେ କନସେପ୍ଟଟା ଶୁଣନ୍ତୁ, ପୁଅ ମାଗୁଛି ବାପାକୁ ପଇସା ଦେ, ମୁଁ ବେପାର କରିବି। ତ ସେ ଏଇଟା ହେଉଛି ଗୋଟେ କନସେପ୍ଟ ସଙ୍ଗ, ଯାହାକୁ କମେଡି ଆକାରରେ ଗାଇବାକୁ ପଡ଼ିବ। ତ ସେମିତି ଲେଖକ ଥିଲେ, ସେମିତି ସ୍ୱର ବନା ହେଉଥିଲା। ସବା ପରେ, ମାନେ ସମସ୍ତ ଜିନିଷ ସରିଲା ପରେ ସୁଭାଶିଷ ମହାକୁଳ ଉପରେ ନ୍ୟସ୍ତ କରିଦିଆଯାଉଥିଲା, କାହିଁକିନା ସେତେବେଳେ ଜଣିଏ ହେଇଥିଲା ସୁଭାଶିଷ ମହାକୁଳ, ଯିଏ ପ୍ୟାଟର୍ନ ଗାଇପାରିବ ବୋଲି।
ଆପଣଙ୍କୁ ଲାଗେ କି ଆପଣଙ୍କୁ କିଏ ରିପ୍ଲେସ୍ କଲା?
ହଁ, କଥାଟା ସେଇଠି ରହିଛି ଯେ ଗୋଟେ ଗୀତ ଅଭିଜିତ ମଜୁମଦାର କଲେ, ଦୁଦୁପି। ତ ମୁଁ ଷ୍ଟୁଡ଼ିଓରେ ପହଞ୍ଚିଲା ପରେ ଦୁଦୁପି ଶୁଣିଲି। ମୁଁ ତାକୁ ରିକ୍ୱେଷ୍ଟ କଲି ଯେ ଦାଦା, ଗୋଟେ କାମ କରିବା ଦାଦା, ମୁଁ ଦୁଦୁପି ଗାଇବି, ମୁଁ ଦୁଦୁପି ଗାଇବି, ଯେହେତୁ ମୁଁ ମନା କରିଦେଇଛି ଏ ପ୍ୟାଟର୍ନ ଗାଇବିନି, ଆପଣଙ୍କ ପାଇଁ ଗାଇବି ଦୁଦୁପି, କିନ୍ତୁ ମୋତେ ଏଇ 8ଟି ଗୀତରୁ, ସେତେବେଳେ କ୍ୟାସେଟ୍ ସିଷ୍ଟମ୍ ଥିଲା, 8ଟି ଗୀତରୁ ମୋତେ ଆଉ ଗୋଟେ ଭଲ ଲେଖା ଆଉ ରୋମାଣ୍ଟିକ୍ ଗୀତଟେ ଦିଅନ୍ତୁ, ଦୁଇଟା ଗାଇବାକୁ ଚାହୁଁଛି, ଲୋକ ଜାଣନ୍ତୁ ଯେ ସୁଭାଶିଷ ମହାକୁଳ ଦୁଇ ପ୍ରକାରର ଗାଇପାରେ। କହିଲେ ସେମିତି ନାହିଁ, ମୁଁ ଗୀତ ଡିଭାଇଡ଼ କରିଦେଇଛି। ମୁଁ କହିଲି ତାହେଲେ ଠିକ୍ ଅଛି, ମୋର ଯେଉଁ ମୁଁ କଥା ଦେଇଥିଲି ଯେ ଆଉ ଗାଇବିନି ଏ ପ୍ୟାଟର୍ନ, ଗାଇବିନି। ମୁଁ ଗୋଟେ ସିଙ୍ଗର ହିସାବରେ, ଆପଣ ଡିରେକ୍ଟର ହିସାବରେ ମୁଁ ଅନୁରୋଧ କରିପାରିବି, ବାଧ୍ୟ ନୁହଁ ଯେ ଆପଣ ମୋତେ ଦୁଇଟା ଗୀତ ଦେବା, ପ୍ରଡ୍ୟୁସର ବି ବାଧ୍ୟ ନୁହନ୍ତି ମୋତେ ଦୁଇଟା ଗୀତ ଦେବା। ଆପଣ କହୁଛନ୍ତି ଦେଇପାରିବେନି, ମୁଁ ଗାଇପାରିବିନି। ସେଇ ଯେଉଁ ମୋଡ଼ି ହେଇକି ଘରକୁ ପଳେଇଲି। ତାପରେ ଜେମ୍ସ ବାବୁ ବୋଲି ଜଣେ ସିଙ୍ଗର ବାହାରିଲେ, ବହୁତ ବଢ଼ିଆ ସିଙ୍ଗର। କଥା ହେଉଛି କ'ଣ, ମୋତେ ଫିଲ୍ ହେଲା ଯଦି ମୁଁ ଏ ପ୍ୟାଟର୍ନ ବନ୍ଦ ବି କରୁଛି, ଜେମ୍ସ ପାରିବ। ତାପରେ ମୁଁ ଛାଡ଼ିଦେଲି, ମୁଁ କହିଲି ନାଇଁ, ଏ ପିଲାଟି ଜେମ୍ସ।
ମାନେ ଆପଣଙ୍କୁ ରିପ୍ଲେସ୍ କଲେ ଜେମ୍ସ?
ଆଉ ଭଲ ବି ଗାଇଲା, ମାନେ ସିଏ ଗାଇଲା, କିନ୍ତୁ ମୋତେ ଷ୍ଟେଜରେ ଭାବିଲେ ମୁଁ ଗାଇଛି। ଷ୍ଟେଜରେ ଫରମାଇଶ ଚାଲିଲା, ନା ମୁଁ ଆପଣ ଦୁଦୁ ପିଇ ଗାଇଛନ୍ତି। ମୁଁ କହିବି ନା ମୁଁ ଆପଣ କ୍ୟାସେଟ୍ ଦେଖନ୍ତୁ, ଜେମ୍ସ ଲେଖା ହେଇଛି। ତ ଚାଲିଲା ଗୋଟେ, କିନ୍ତୁ ବାଧ୍ୟ ହେଇକି ମୁଁ ତା ଗୀତ ବି ଷ୍ଟେଜରେ, ଅଡିଏନ୍ସ କଥା ନା, ଆମେ ଯାଇଛୁ ଗୋଟେ ଜାଗାକୁ, ଅଡିଏନ୍ସ।
ମତେ କୁହନ୍ତୁ, ଷ୍ଟେଜ ଶୋରେ ବହୁତ ପଇସା ମିଳେ, ସେଥିପାଇଁ ସିଙ୍ଗର ମାନେ ଚୁଜ୍ କରନ୍ତି ଷ୍ଟେଜ ଶୋ। କିନ୍ତୁ ରେକର୍ଡିଂ କଲେ ଏତେ ମାତ୍ରାରେ ପଇସା ମିଳେନି ଯେତିକି ପଇସା ଆପଣମାନେ ଷ୍ଟେଜ ଶୋରୁ ଇନକମ୍ କରନ୍ତି।
ନାଇଁ, ଆମେ ଇନକମ୍ କରନ୍ତି ନୁହଁ, ଏବେ ଇନକମ୍ କରନ୍ତି। ଆମ ବେଳେ ସେତେ ଇନକମ୍ ନଥିଲା। ତା ପୂର୍ବରୁ ମାନେ ଧରି ନିଅନ୍ତୁ ସୁଭାଷ ଭାଇନା, ଶ୍ରୀକାନ୍ତ ଦାସ, ସେମାନଙ୍କ ବେଳେ ଆହୁରି କମ୍ ଥିଲା। ଅକ୍ଷୟ ମହାନ୍ତି ସାର୍ଙ୍କ ବେଳେ ଟୋଟାଲି ନଥିଲା, ସେଇଟା ଭାବ ସ୍ନେହରେ ଚାଲିଥିଲା। ପଇସା ରୋଜଗାର କରିବା ଜଣିଏ ସିଙ୍ଗରଙ୍କ ପାଖରୁ ଆରମ୍ଭ ହେଲା, ସେଇ ଓଡ଼ିଶାର ସେଇ ଅଦ୍ୱିତୀୟ ସିଙ୍ଗର ଶ୍ରୀ ହ୍ୟୁମାନ ସାଗର, ତାଙ୍କରି ପାଖରୁ। କ'ଣ ହେଲା କେଜାଣି, ସେଇ ସବୁ ତ ଭଗବାନଙ୍କ ଲୀଳା ଖେଳା। ସେମାନେ ମାଗିଲେ ପଇସା ଏବଂ ତାଙ୍କୁ ମିଳିଲା। ଆମେ ମୁହଁ ଖୋଲି ମାଗିନୁ, ଆମକୁ ମିଳିନି, କିନ୍ତୁ ଭଲରେ ଅଛୁ। ଆମକୁ ମାନେ ଯେତିକି ଦରକାର ଆମେ ସେତିକିରେ ଅଛୁ।
ମୋତେ କୁହନ୍ତୁ କି କିଛି ସ୍ମୃତି ଆପଣଙ୍କର ରହିଛି କି ହ୍ୟୁମାନଙ୍କ ସହିତ? କାରଣ ହ୍ୟୁମାନ ଆଜି ଆମ ଗହଣରେ ନାହାନ୍ତି ଏବଂ ଯେତେବେଳେ ସିଙ୍ଗର ଆପଣ ଏବଂ ଅନେକ ସମୟରେ ଆପଣ ଏକାଠି ବସିଥିବେ, ଏକାଠି କଥା ହୋଇଥିବେ, କିଛି ଅଭୁଲା କଥା, କିଛି ଅକୁହା କଥା ଯେଉଁଟାକି ଆପଣଙ୍କର ଆଜି ମନେ ପଡ଼ିଯାଉଛି ହ୍ୟୁମାନଙ୍କ ସହିତ ଆପଣ ବିତେଇଥିବା ସମୟ?
ଆଖିରେ ଲୁହ ଆସିଯାଉଛି, ସେଇ ଗୋଟିଏ କଥା ମନେ ପଡ଼ିଯାଉଛି। ମୁଁ ଯେଉଁ କ୍ଲବ୍ର ଡ୍ରାମାଟିକ୍ ସେକ୍ରେଟାରୀ ବା କଲଚରାଲ ସେକ୍ରେଟାରୀ, ସେ ତ ଆଉ କଲେଜ ନୁହଁ, କ୍ଲବ୍ର କଲଚରାଲ ସେକ୍ରେଟାରୀ, ଶାସ୍ତ୍ରୀଜୀ କ୍ଲବ୍ ତୁଳସୀପୁର। ମୁଁ ଗୋଟେ ଷ୍ଟେଜ୍ ଶୋ ସେମିତି ଶାସ୍ତ୍ରୀ କ୍ଲବ୍ର ଅକ୍ଟୋବର 2ରେ କରୁଥାଏ। ବ୍ରେକ୍ ହେଇଛି, ମାନେ ଯେଉଁ ମେଲୋଡ଼ିରେ ଯେଉଁ ବ୍ରେକ୍ଟା ଆସେ, ବ୍ରେକ୍ ବେଳେ ମୋତେ ଜଣେ କହୁଛି, "ଭାଇ, ଭାଇ, ଶୁଣ।" ମୁଁ କହିଲି, କ'ଣ ହେଲା? ନା ଭାଇ, ଦୁଇ ଜଣ ପିଲା ବୁଲୁଛନ୍ତି, ଆମର ମେଲୋଡ଼ି ଫେଲୋଡ଼ିରେ ଗାଆନ୍ତି ସେମାନେ। ମୁଁ କହିଲି, କିଏ? ନା, ଏ ଗୋଟେ ଝାମ୍ପୁରା ଚୂଳ ଅଛି ଆଉ ତା ସାଙ୍ଗରେ ପିଲାଟେ ଅଛି। ମୁଁ କହିଲି, ତାଙ୍କୁ ଡାକିଲୁ ଏପଟକୁ। ମୁଁ ଦେଖିଲା ବେଳକୁ ହ୍ୟୁମାନ ସାଗର ଆଉ ବବଲୁ।
ସେତେବେଳେ ସେ ଷ୍ଟ୍ରଗଲ ଟାଇମ୍ ଥିଲା।
ଷ୍ଟ୍ରଗଲ ଟାଇମ୍, ଟୋଟାଲି ଲାଇନରେ ନଥିଲେ, ଜଷ୍ଟ କିଛି ନାହିଁ, just ଆପଣଙ୍କର ଷ୍ଟେଜ୍ ସିଙ୍ଗର, କଟକକୁ ଲକ୍ ଟ୍ରାଏ କରିବାକୁ ଆସିଛି।
ରିଆଲିଟି ଶୋରେ ବି ମଧ୍ୟ participate
ତ ସାର୍, ମୁଁ ଆପଣଙ୍କ ନାଁ ଶୁଣିଛି ଆଉ ଏଇ କ୍ଲବ୍ର ପ୍ରୋଗ୍ରାମ ସୁପର ହିଟ୍ ହୁଏ, ଆମେ ଦୁଇ ଜଣ ଆସିଛୁ ଟିକେ ଦେଖିବାକୁ। ମୋତେ କାହିଁକି କେମିତି ଲାଗିଲା, ମୁଁ କହିଲି ଆମର ଯିଏ ସେଦିନ ଆଙ୍କର ଥାଆନ୍ତି କମଲ କିରଣ, ବଡ଼ ଆଙ୍କର ଜଣେ, ଆମ କ୍ଲବ୍ର ମେମ୍ବର ବି ସିଏ। ମୁଁ କହିଲି, କିରଣ, ଆପଣ ଗୋଟେ କାମ କରନ୍ତୁ, ଆନାଉନ୍ସ କରିଦିଅନ୍ତୁ ଯେ ଦୁଇ ଜଣ ପିଲା ଆସିଛନ୍ତି ଆମର ଏଇ ଷ୍ଟେଜ୍ ଶୋ ଲାଇନ୍ର, ମେଲୋଡ଼ି ଲାଇନ୍ର, ଆଉ ଜଣେ ଗାୟକ, ଜଣେ ଆଙ୍କର। ତ ଆନାଉନ୍ସ ହେଇଗଲା। ଆନାଉନ୍ସ ହେଲା ପରେ ସେତେବେଳେ ଅରିଜିତ ସିଂର ଆଶିକ 2 ରିଲିଜ୍ ହେଇଥାଏ ଆଉ ସିଏ ଅବିକଳ ଅରିଜିତ ସିଂଙ୍କ ଟିମ୍ବରରେ ଗାଇପାରୁଥାଏ ହ୍ୟୁମାନ ସାଗର। ଆଉ ବବଲୁ ଭଲ ଆଙ୍କର ଜଣେ, ସବୁ କମେଡ଼ିଆନଙ୍କର, ହିନ୍ଦୀ ଆକ୍ଟରଙ୍କର, ଓଡ଼ିଆ ଆକ୍ଟରଙ୍କର କମେଡ଼ି କରିପାରେ, ମିମିକ୍ରି କରିପାରେ।
ମିମିକ୍ରି।
ତ ଇଏ ଦୁଇଟି ଗୀତ ଗାଇଲା। ଆମର ଯେହେତୁ ଶ୍ରୋତା ହେଉଛନ୍ତି ଏକଦମ ମ୍ୟୁଜିକ୍ ଲଭର ଶାସ୍ତ୍ରୀ କ୍ଲବ୍ର, ତ ସିଏ ଯେତେବେଳେ ଗାଇଲା ଯେ "ହମ୍ ତେରେ ବିନ୍ ଅବ୍ ଜି ନେହିଁ", ଯେଉଁ ଗୀତ ଅରିଜିତ ସିଂ ଗାଇଥିଲେ ଆଶିକ 2 ଫିଲ୍ମର, ମାନେ 100% ତାଳି ଯେ ମାଡ଼ ହେଉଛି ବନ୍ଦ ହେଉନି। ମୁଁ ବି ଶୁଣୁଛି ଏମିତି, ମୁଁ କହିଲି, ଆରେ ବାବା, ଇଏ ତ କ'ଣ ଅବିକଳ ଅରିଜିତ ସିଂ ଆଉ ଏକଦମ ଭାବରେ ଗାଉଛି। ମୁଁ କହିଲି, ଆରେ ରେ, ପିଲା ତ ଭୟଙ୍କର ନାଁ କରିବ ଓଡ଼ିଶାରେ। ତାପରେ ବବଲୁ ତାର ଆଙ୍କରିଂ କଲା। ଶୁଣୁ ଶୁଣୁ କ'ଣ ଯେ ବବଲୁ ଗୋଟେ ଟିମ୍ କରିଛି, ସେଥିରେ ସିଏ ଗାଉଛି। ଭାରି ଖୁସି ଲାଗିଲା। ସେ ପ୍ରୋଗ୍ରାମ ଶାସ୍ତ୍ରୀ କ୍ଲବର ଯେତେବେଳେ ସରିଲା, ଆପଣ ବିଶ୍ୱାସ କରିବେନି, ଜୋତା ଖୋଲିଲା ଏବଂ ମାଟିଟାକୁ ମୁଣ୍ଡରେ ଲଗେଇଲା, ଯୋଉଟା ମୁଁ ଦେଖିଛି।
ହ୍ୟୁମାନ ସାଗର।
ହ୍ୟୁମାନ ସାଗର। ମୁଁ ସବୁ ତାକୁ ଖାଇବା ଟାଇମ୍ ସରିଗଲା ପରେ ମୁଁ ତାକୁ ଡାକିଲି ଗୋଟେ ସାଇଡ଼କୁ। ମୁଁ କହିଲି, ଆଉ ହ୍ୟୁମାନ, ତୁ ଯେଉଁ ଜିନିଷଟା କଲୁନି କି, ମୁଁ ଦେଖିଲି। ସାର୍, କ'ଣ? ମୁଁ କହିଲି, ତୁ ଷ୍ଟେଜକୁ ଯେଉଁ ମୁଣ୍ଡିଆ ମାରିଦେଲୁନି, ମନେ ରଖ, ମାସେ ଭିତରେ ତୁ ଓଡ଼ିଶାରେ ଗାଇବୁ। ମୋ ପାଟିରୁ ଏମିତି ବାହାରିଗଲା, ମାସେ ଭିତରେ ତତେ ଗାଇଦେଲେ ତୁ ଗୀତ ହେଇଯାଉ। ସେ ଗୀତଟି ସେ ଗାଇଲା। ଇମିଡ଼ିଏଟ୍ ମୋତେ ରିଙ୍ଗ କଲା ଯେ ସାର୍, ସେ ଷ୍ଟେଜ୍ର ମାହାତ୍ମ୍ୟ ଅଛି। ମୁଁ କହିଲି, କ'ଣ? ନା, ଦେଖନ୍ତୁ, ମୁଁ ଏ ଗୀତଟା ଗାଇଛି ଆଉ ସମସ୍ତେ ଭଲ କହୁଛନ୍ତି। ମୁଁ କହିଲି, ମାଡ଼ି ଚାଲ, ମାଡ଼ି ଚାଲ, ଆଉ ଅନାନା, ତୋ ଟ୍ରେଣ୍ଡ ଆସିଗଲା। ମାନେ ଆପଣଙ୍କୁ ମାନେ ଶ୍ରୋତାକୁ ଅଲଗା ପ୍ରକାରରେ ଭାବି ପାରନ୍ତି, କିନ୍ତୁ ଏଇଟା ଜଗନ୍ନାଥଙ୍କ ରାଣ, ଏଇଟା ମୋ ମାନେ କଳାର ରାଣ, ଏଇଟା ନିରାଟ ସତ କଥା। ତାପରେ ହ୍ୟୁମାନ ସାଗର ଆଉ ପଛ ମୁହାଁ ହେଇନି, ଗାଇ ଚାଲିଛି, ତା ଟ୍ରେଣ୍ଡକୁ ବନେଇ ଚାଲିଲା। ଯେହେତୁ ଆମମାନେ ତା ଟ୍ରେଣ୍ଡର ସିଙ୍ଗିଂ ଆମମାନଙ୍କ ପାଖରେ ନାହିଁ, ଅନେଷ୍ଟଲି କହୁଛୁ, ସେମାନେ ଯାହା ଗାଇପାରୁଛନ୍ତି ଆମମାନେ ଗାଇପାରିବୁ ନାହିଁ। କିନ୍ତୁ ଆମମାନଙ୍କ ଗୀତ ଆଜି ଯାଏଁ ବି ଆଦୃତ ଅଛି, ଲୋକଲୋଚନରେ ଅଛି ବୋଲି ଆମେ ଷ୍ଟେଜ୍ ଶୋ ପାଉଛୁ।
ଆମେ ସେତିକିରେ ଖୁସି। ଆମ ଟ୍ରେଣ୍ଡ ଯଦି ବୁଲେ, ଭଲ ଲେଖାର ଗୀତ, ଭଲ ସ୍ୱରର ଗୀତ, ତାକୁ ସ୍ୱର କଲା ବାଲା ଯଦି ବାହାରନ୍ତି, ମୁସିର ଭାଇଙ୍କୁ ଯଦି ଆଉ ଥରେ ଚାନ୍ସ ଦିଆ ହୁଏ।
କିନ୍ତୁ ଆପଣ ଏକଥା ମଧ୍ୟ ମାନିବେ କି ହ୍ୟୁମାନ ସାଗର ଆସିବା ପରେ ଆଉ ବଲିଉଡର ସିଙ୍ଗର ଓଡ଼ିଶା ଆସିଲେ ନାହିଁ, ଅର୍ଥାତ୍ ବମ୍ବେ ସିଙ୍ଗରକୁ ଆଉ ଖୋଜା ପଡ଼ିଲା ନାହିଁ?
ହଁ, ଏଇଟା ଏବେ ବାହାରୁଛି, ମାନେ ଏଇ ଯେଉଁ ରିଲ୍ସ ଭିଡ଼ିଓରେ ଏମିତି ଶୁଣା ଯାଉଛି ବୋଲି ଲୋକମାନଙ୍କ କାନକୁ ଆସିଛି ଯେ ହ୍ୟୁମାନ ସାଗର ଗାଇଲା ପରେ ବମ୍ବେ ସିଙ୍ଗରଙ୍କର ଅଲୋଡ଼ା ହେଲେ। ଯେତେ ଦୂର ସତ ନୁହେଁ, ତାଠୁ ବଡ଼ ସତ ହେଲା ଯେବେଠୁ ମୁଁ କମେଡି ପ୍ୟାଟର୍ନ ଗାଇଲି, ସେବେଠୁ ଓଡ଼ିଆ ଗୀତ ହିଁ ବଦଳି ଯାଇଥିଲା।
ଆଲୋଚନା ତ କଲେ ହ୍ୟୁମାନଙ୍କ ବିଷୟରେ, ଆପଣଙ୍କ ବିଷୟରେ ମଧ୍ୟ ଅନେକ କଥା ଜାଣିଲେ, ଆପଣ ମନ ଖୋଲି କଥା ହେଲେ। କିନ୍ତୁ ସମୟ ଯେହେତୁ ହେଇଗଲାଣି, ଆମକୁ କାର୍ଯ୍ୟକ୍ରମ ଏଇଠି ସାରିବା ପାଇଁ ପଡ଼ିବ। କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ରୋମାଣ୍ଟିକ ଗୀତ।
ରାଗି ଗଲେ ତୁ ଜହ୍ନ ଲୁଚି ଯାଏ, ରୁଷି ଗଲେ ତୁ ମେଘ ଘୁଞ୍ଚି ଯାଏ, ଏଡ଼ିକି ହେ ଏଡ଼ିକି ଫୁଲେଇ ଝିଅଟେ ତୁ, ଫୁଲ ସବାରିରେ ନବ କିଏ ତତେ, ଫୁଲ ସବାରିରେ ନବ କିଏ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହୋଇ। ଯେଉଁ ବି ସ୍ୱପ୍ନ ରହିଛି, ଭଗବାନ ଆପଣଙ୍କର ସବୁ ସ୍ୱପ୍ନକୁ ସାକାର କରନ୍ତୁ। ଏଭଳି ଭାବରେ ସଙ୍ଗୀତ କ୍ଷେତ୍ରରେ ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ନାଁ କମାନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆମ ଅତିଥି ପ୍ରୋଗ୍ରାମକୁ, ବହୁତ ଧନ୍ୟବାଦ କନକ ନ୍ୟୁଜ୍ ଚ୍ୟାନେଲକୁ, ବହୁତ ଧନ୍ୟବାଦ ସୌମ୍ୟାଙ୍କୁ, ବହୁତ ଧନ୍ୟବାଦ ମୋର ଓଡ଼ିଶାର ଚାହିଁ ବସିଥିବା କାର୍ଯ୍ୟକ୍ରମ ଆମ ଅତିଥିକୁ ଦେଖିବାର ସମସ୍ତ ଦର୍ଶକ ଶ୍ରୋତାଙ୍କୁ। ସବା ଶେଷରେ, ଶେଷ ବି ନୁହେଁ, ସାରା ଜୀବନ ଜଗନ୍ନାଥଙ୍କ ପାଖରେ ଋଣୀ ରହିଛି, ଋଣୀ ରହିଥିବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।